ବନମାଳୀପୁର ନାଳ ଗାଁ ପାଇଁ କାଳ। ସାଇଟୱାଲ ପାଇଁ ଗ୍ରାମବାସିନ୍ଦାଙ୍କ ଗୁହାରି। ରାସ୍ତାକୁ ଖାଉଛି ନାଳ। ଏମିତିକା ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଦୁରୁଦୁରା ପଞ୍ଚାୟତର ବନମାଳୀପୁର ଗ୍ରାମଠାରେ। ଗ୍ରାମରେ 1000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ରାସ୍ତା କାମ ହୋଇଥିଲେ ମଧ୍ୟ ସାଇଟୱାଲ ନଥିବାରୁ ରାସ୍ତା ଖାଉଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହେବାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଅଞ୍ଚଳ ବାସିନ୍ଦାଙ୍କ ଦାବି ହୋଇଛି।
ପଙ୍କଜ କୁମାର ଖଣ୍ଡୁଆଳ ମୋ ନାଁ। ଏ ବନମାଳୀପୁର ଆଉ ଏ ଗାଡ଼ୁଆଳ ପାଇଁ ଆମେ ଅଭିଯୋଗ କଲୁଣି, RI କି ବି ଦେଖା କଲୁଣି, କିନ୍ତୁ ପ୍ରଶାସନ ଶୁଣୁନାହାନ୍ତି କି ଆମ କଥା ଜାଣୁନାହାନ୍ତି। ଆଉ ଆମେ ଗାଡ଼ୁଆଳ ନିହାତି ଦରକାର ରୋଡ଼ ପାଇଁ। ଆମର ଏଇଟା କମ୍ପ୍ଲିଟ୍ ହେବ, ନାଳ ଖାଇଯାଉଛି। ଏଠି ହଜାର ଲୋକ ଚଳୁଛନ୍ତି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।